ଶ୍ରାବଣ ମାସ ତୃତୀୟ ସୋମବାରରେ ଚଳଚଞ୍ଚଳ ନୀଳଗିରିର ସମସ୍ତ ଶୈବପୀଠ। ଭକ୍ତି ଭାବରେ ଶିବଲିଙ୍ଗରେ ଜଳାଭିଷେକ କଲେ ବୋଲବମ୍ ଭକ୍ତ।
ମୋ ନାଁ ସୁଧାକର ସିଂ। ଆମ ଗାଁ ନାଁ ହେଲା ତେଣ୍ଡା। ଆମ ପ୍ରାୟ ପାଖାପାଖି ଆମ ଇଏ ହେଲା ମହାଦେବ। ଆଉ ଆମେ ଅଯୋଧ୍ୟା ବାଲିଘାଟରୁ ପାଣି ନେଇକି ଆସିଲୁ, ପାଖାପାଖି 20 କିଲୋମିଟର। ଆଉ ଆମେ ସେଇଠି ଉଠେଇଲା ବେଳକୁ 7ଟା ହେଇଗଲାଣି। ତଥାପି ଆମେ ଆସିକି ପହଞ୍ଚିଲା ବେଳକୁ 11ଟା। ତଥାପି ରାସ୍ତାରେ ବହୁତ ସ୍ଥାନେ ସ୍ଥାନେ ମନ୍ଦିର ସ୍ଥାନରେ ରହିକି ଆସିଲୁ। ସେମିତି ବାଧାବିଘ୍ନ ଆମେ କିଛି ସମ୍ମୁଖୀନ ହେଇନୁ। ତଥାପି ମହାପ୍ରଭୁଙ୍କ ଆଶୀର୍ବାଦ କ୍ରମେ ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆଉ ମାନସିକ ସଫଳ ପାଇଁ ତ ଏଇ ପ୍ରାର୍ଥନା ଆଜି ଯାଚନା କରୁଛୁ।
ନୀଳଗିରି ବ୍ଲକର ସଜନାଗଡ଼ ପଞ୍ଚାୟତର ତେଣ୍ଡା ଗାଁରେ ଥିବା ରୁକ୍ଷୀ ପର୍ବତ ପାଦଦେଶରେ ବିରାଜମାନ ବାବା ଶଙ୍ଖେଶ୍ୱର ମହାଦେବ। ସଜନାଗଡ଼ ବଜାରର ଦକ୍ଷିଣକୁ ପ୍ରାୟ 3 କିଲୋମିଟର ଯିବା ପରେ ଏହି ବାବାଙ୍କ ମନ୍ଦିର ଅବସ୍ଥିତ। ତେବେ ଆଜି ଏହି ଶୈବପୀଠରେ ଶହ ଶହ ବୋଲବମ୍ ଭକ୍ତ ବାବା ଶଙ୍ଖେଶ୍ୱରଙ୍କଠାରେ ଜଳାଭିଷେକ କରିଛନ୍ତି।
ରଞ୍ଜିତ ସିଂ। ଆମ ଗାଁ ଏଇ ପାଖ ତେଣ୍ଡା, ଆମ ମହାଦେବ ପାଖର ଆମ ଗାଁ। ଆମେ ଆଜ୍ଞା ବାଲେଶ୍ୱର ବାଲିଘାଟରୁ ପାଣି ଆଣିଲୁ। ଲାଗିଲା ଆମକୁ ଏଠି ପହଞ୍ଚିବାକୁ ଲାଗିଲା 7-8 ଘଣ୍ଟା ଭଳିଆ ଲାଗିଲା। କିନ୍ତୁ ଆମେ ରହି ରହି ଆସୁ ଆସୁ ଲେଟ୍ ହେଇପାରିଛି। ଆଉ ହେଇଯିବ 40-50 କିଲୋମିଟର ପାଖାପାଖି ହେଇଯିବ। ଆମେ ଏଠି ପହଞ୍ଚିଲା ବେଳକୁ ରାତି 4ଟା 4:30 ହେଇଗଲାଣି। ଠିକ୍ ଠାକରେ ଆମେ ପହଞ୍ଚି ପାରିଛୁ। ଆମର ଆଜ୍ଞା ଏଇଟା ମାନସିକ ଥିଲା, ମାନସିକ ବାବାଙ୍କର ଆଶୀର୍ବାଦ ଅଛି, ମାନସିକ ଥିଲା, ସେଥିପାଇଁ ଆଜ୍ଞା ପାଣି ଢାଳିକୁ ଆସିଛୁ।
ଶ୍ରାବଣ ମାସର ଏହି ତୃତୀୟ ପାଳିରେ କାଉଡ଼ିଆମାନେ ବାଲେଶ୍ୱର ବାଲିଘାଟ ଏବଂ ଅଯୋଧ୍ୟାର ସୋନ ନଦୀରୁ ପାଣି ଉଠାଇ ବାବା ଶଙ୍ଖେଶ୍ୱରଙ୍କଠାରେ ଜଳାଭିଷେକ କରିଛନ୍ତି। ତେବେ ଶ୍ରାବଣ ସୋମବାରରେ ଗେରୁଆମୟ ହୋଇଯାଇଛି ସମଗ୍ର ପୀଠ। ତେବେ ଭକ୍ତଙ୍କ ଦୁଃଖ ବାବା ଶଙ୍ଖେଶ୍ୱର ଶୁଣୁଥିବାରୁ ମାନସିକ ପୂରଣ ହେବା ପରେ ଆଜି ଭକ୍ତମାନେ ବାବାଙ୍କଠାରେ ଜଳାଭିଷେକ କରୁଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।